ମହାପ୍ରଭୁଙ୍କୁ ଆଜି ଆମେ ତାଙ୍କ ଆଶୀର୍ବାଦ ଲୋଡ଼ିଛୁ, ମହାପ୍ରଭୁଙ୍କୁ ଧନ୍ୟବାଦ ଦେଇଛୁ କି ସେ ପୁଣି ଥରେ ଜନତାଙ୍କ ମଧ୍ୟକୁ ଯିବା ପାଇଁ ପୁରୀ ଆସନରୁ ଆମକୁ ଟିକଟ ଦେଇଛନ୍ତି। ଆମେ ଧନ୍ୟବାଦ ଦେଉଛୁ ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ଶ୍ରୀ ଅମିତ ଶାହାଙ୍କୁ, ଶ୍ରୀ ଜେପି ନଡ୍ଡାଜୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡକୁ। ବିଗତ ଥର ନିର୍ବାଚନରେ, 2019 ନିର୍ବାଚନରେ ମୁଁ ଅଳ୍ପ ବ୍ୟବଧାନରେ ପୁରୀରେ ରହିଯାଇଥିଲି। ସେତେବେଳେ ଯେତେବେଳେ ମୁଁ ଯାଉଥିଲି, ମହାପ୍ରଭୁଙ୍କ ଦର୍ଶନ କରି ଆସିଥିଲି, ମହାପ୍ରଭୁ କହିଥିଲେ, ମୋତେ ଏତେ ଶୀଘ୍ର ପ୍ରାପ୍ତ କରିହେବନି, ତପସ୍ୟା କରିବାକୁ ହେବ, ଜନତାଙ୍କ ମଧ୍ୟରେ ରହିବାକୁ ହେବ। ମୁଁ ମହାପ୍ରଭୁଙ୍କ ଆଜ୍ଞା ପାଳନ କରିଛି। ଯାହା ମୁଁ ପ୍ରତିଶ୍ରୁତି ଜନତାଙ୍କୁ ଦେଇଥିଲି, 5 ବର୍ଷ ତାଙ୍କ ମଧ୍ୟରେ ରହିଛି, ତାଙ୍କ ପାଇଁ କାମ କରିଛି, ତାଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛି। ଗୋଟେ ଜନପ୍ରତିନିଧି ପାଇଁ, ଜଣେ ରାଜନେତା ପାଇଁ, ଜଣେ ସେବକ ପାଇଁ ଏହା ହିଁ ତପସ୍ୟା। ମୁଁ ମହାପ୍ରଭୁଙ୍କର ଆଗରେ ଏ ତପସ୍ୟା କରିଛି। ଯାହା ଫଳ ମହାପ୍ରଭୁ ଦେବେ, ତାହା ଆମେ ସ୍ୱୀକାର କରିବା।